ଆରମ୍ଭ ହେଲା ରାଫେଲ ଯୁଗ। ଭାରତରେ ପହଞ୍ଚିଲା ଲଢୁଆ ବିମାନ ରାଫେଲ। ଅମ୍ବାଲାର ଏୟାରବେସ୍ରେ ଲ୍ୟାଣ୍ଡିଂ, ସ୍ୱାଗତ କଲେ ବାୟୁସେନା ପ୍ରମୁଖ। ପୁରା ଅଞ୍ଚଳରେ 144 ଧାରା ଜାରି, ଭିଡିଓଗ୍ରାଫି ମନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ। ନୂଆ ଶିକ୍ଷାନୀତି ଉପରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାନବ ସମ୍ବଳ ବିଭାଗର ନାଁ ବଦଳି ହେଲା ଶିକ୍ଷା ମନ୍ତ୍ରାଳୟ। ଏବେଠୁ ଶିକ୍ଷା କ୍ଷେତ୍ରରେ ମିଳିବ ଅନେକ ଫାଇଦା। ରାଜ୍ୟରେ ବଢୁଛି ଟେଷ୍ଟିଂ, ବଢୁଛି ପଜିଟିଭ। 24 ଘଣ୍ଟାରେ 28 ଜିଲ୍ଲାରୁ 1068 ଆକ୍ରାନ୍ତ, କ୍ୱାରେଣ୍ଟାଇନ୍ରୁ 662, ଲୋକାଲ କେସ୍ 406। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,000 ପାର। ସେପଟେ ଦେଶରେ 24 ଘଣ୍ଟାରେ 768 ଜଣଙ୍କର ମୃତ୍ୟୁ। ପ୍ରତୀକ୍ଷାର ଅବସାନ, ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ରେଜଲ୍ଟ। ପାସ୍ ହାର 78.76%। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। 678 ସ୍କୁଲରେ 100% ରେଜଲ୍ଟ, 31ରେ ଫଳ ଶୂନ। ନିୟମ ଭାଙ୍ଗିଲେ ବିଜେପି ନେତା, କୋଭିଡ ଯୋଦ୍ଧାଙ୍କୁ ଦୁର୍ବ୍ୟବହାର କଲେ। ଅନୁତାପ ବଦଳରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ତରଫଦାରୀ। ଅନ୍ୟପଟେ ଜୟନାରାୟଣଙ୍କ ଆଚରଣକୁ ବରିଷ୍ଠ ନେତାଙ୍କ ନିନ୍ଦା। ସୁଶାନ୍ତଙ୍କ ମୃତ୍ୟୁ ପଛରେ ରହିଛି ଗର୍ଲଫ୍ରେଣ୍ଡ ରିୟାଙ୍କ ହାତ। ବିହାରରେ ବାପା କେକେ ସିଂଙ୍କ ମାମଲା ରୁଜୁ ପରେ ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କ ଗିରଫଦାରୀ ପାଇଁ ସୋସିଆଲ ମିଡିଆରେ ହେଉଛି ଟ୍ରେଣ୍ଡ। 61 ବର୍ଷରେ ପାଦ ଦେଲେ ମୁନ୍ନା ଭାଇ, ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେପଟେ କେଜିଏଫ୍ 2ରେ ସଞ୍ଜୟଙ୍କ ଭୂମିକାକୁ ନେଇ ଫାଷ୍ଟ ଲୁକ୍ ରିଲିଜ୍।